ଆମେ ଭାବିବା ମୋ କଥାରେ ସାରା ଭାରତଟାକୁ ସୁଧାରା ଯାଇପାରିବ, କିନ୍ତୁ ଭାରତର କେହି ଲୋକ ବୁଝିଲେ ନାହିଁ। ତାପରେ ଆମେ ଭାବିବା ମୋ କଥାଟା ଆମ ରାଜ୍ୟରେ ହିଁ ଚାଲିବ, ରାଜ୍ୟର ଲୋକମାନେ ହିଁ ମାନିବେ, କିନ୍ତୁ ରାଜ୍ୟର ଲୋକମାନେ ମଧ୍ୟ କେହି ମାନିଲେ ନାହିଁ। ଆମେ କ'ଣ କରିବା ଦେଖିବା, ତେବେ ମୋ କଥା ସୁନିଶ୍ଚିତ ମୋ ଜିଲ୍ଲାବାଲା ମାନିବେ। ଜିଲ୍ଲାର କୌଣସି ବ୍ୟକ୍ତି ମଧ୍ୟ କଥା ମାନିଲେ ନାହିଁ। ତାପରେ ଆମେ ଦେଖିବା ନିଜ ପଞ୍ଚାୟତକୁ ବୁଝାଇବା, ସେମାନେ ମଧ୍ୟ କୌଣସି ବୁଝିଲେ ନାହିଁ। ଏବଂ ନିଜ ଗାଁରେ ମଧ୍ୟ ବୁଝାଇଲି, ଗାଁ ବାଲା ବି ମଧ୍ୟ ବୁଝିଲେ ନାହିଁ। ଏବଂ ପରିବାରରେ ବୁଝାଇଲି, ପରିବାର ବାଲା ବି ମଧ୍ୟ ବୁଝିବା ପାଇଁ ନାରାଜ। ତାପରେ ଆପଣ କ'ଣ କରିବେ? ଖୁଦ୍ ନିଜକୁ ହିଁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଦେଖିବେ ଧୀରେ ଧୀରେ ପରିବାର ମାନିବ, ଗାଁ ମାନିବ, ପଞ୍ଚାୟତ ମାନିବ, ରାଜ୍ୟ ମାନିବ, ଦେଶ ମାନିବ। ତେଣୁ ସର୍ବପ୍ରଥମେ ନିଜକୁ ହିଁ ପରିବର୍ତ୍ତନ କରନ୍ତୁ।